ଭୟାବହ ଅଗ୍ନିକାଣ୍ଡରେ ଚାରୋଟି ପରିବାର ସର୍ବସ୍ୱାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀନଗର ପଞ୍ଚାୟତର ରଘୁନାଥପୁର ଗ୍ରାମରେ ଭୟାନକ ଅଗ୍ନିକାଣ୍ଡ ଘଟି ଚାରୋଟି ପରିବାର ସର୍ବଶାନ୍ତ ହୋଇଯାଇଛନ୍ତି। ଆଜି ଦିନ 12ଟା ସମୟରେ ଗ୍ୟାସ୍ ଚୁଲାରେ ରୋଷେଇ ଚାଲିଥିବା ସମୟରେ କୌଣସି କାରଣରୁ ଚୁଲାରୁ ଗ୍ୟାସ୍ ଲିକ୍ ହୋଇ ଏପରି ଦୁର୍ଘଟଣା ଘଟିଥିବା କୁହାଯାଉଛି।
ମୋ ନାଁ ଅମର ବେହେରା, ଆମ ଘର ବ୍ରାହ୍ମଣିଆ। ଏ ରୋଷେଇ କଲାବେଳେ ଗ୍ୟାସ୍ ଲିକ୍ ହେଇଗଲା। ଲିକ୍ ହେଇକିରି ଘର ଧରି ପକେଇକିରି ଜଳିଗଲା। ଆଉ ସେ ଘରେ ଏ ଘର ତିନିଟା ଚାରିଟା ଘର ଜଳି ଯାଇଛି। ଆଉ ନାଇଁ, ସେମିତି କେହି ନଥିଲେ ଘରେ। ପିଲାଙ୍କର
କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର ସବୁ?
ସବୁ ଜଳି ଯାଇଛି ଯାହା ଥିଲା ଘରେ। ଧାନ ଫାନ ଚାଉଳ, ଧାନ ଚାଉଳ ଯାହା ବି ଥିଲା ଘରେ, ଆସନ ଫାସନ ସବୁ ବି କିଛି ବି ନାହିଁ। ଟିଭି ଫିଭି ସବୁ ଜଳି ଯାଇଛି। ନା, ଆଉ ନିବେଦନ କ'ଣ, ଆମକୁ ଯାହା କ୍ଷତିପୂରଣ, ଯାହା କିଛି ସାହାଯ୍ୟ ଯଦି ସରକାର ତରଫରୁ ମିଳିବ ତାହେଲେ।
ପ୍ରମିଳା ବେହେରା।
କେମିତି ଏମିତି ଘଟଣା ଘଟିଲା?
ବାପା, ମୁଁ ତ ଘରେ ନଥିଲି, ଯାଇଥିଲି ମେଡ଼ିକାଲ, ପୁଅ ନେଇକିରି ଯାଇଥିଲା। ଫୋନ୍ ଗଲା ଯେ ଘରେ ନିଆଁ ଲାଗିଛି। ଆସିଲା ବେଳକୁ ଅଧା ପୋଡ଼ା ହେଲାଣି। ଆଉ 12ଟା ଖଣ୍ଡେ ବେଳ ହବ।
କେତେଟା ବେଳେ ସମୟ? କେମିତି ନିଆଁ ଲାଗିଲା?
ନିଆଁ କହୁଛନ୍ତି ଗ୍ୟାସ୍ ଦେହରୁ ନିଆଁ ଲାଗିଲା।
ଏନେଇ ଦମକଳ ବାହିନୀକୁ ଖବର ଦିଆଯାଇଥିଲେ ବି ସେମାନେ ଘଟଣାସ୍ଥଳରେ ଆସି ପହଞ୍ଚିଲା ବେଳକୁ ଚାରୋଟି ପରିବାରର ଚାଳ ଛପର ଘର ଜଳିପୋଡ଼ି ଛାରଖାର ହୋଇଯାଇଛି।
ମୁଁ ଆନନ୍ଦ ବେହେରା, ଗ୍ରାମ ବ୍ରାହ୍ମଣୀ ଗାଁ। ଆଜ୍ଞା, ଆମେ କହିପାରିବୁନି କେମିତି କ'ଣ ହେଲା। ଯାହା ଶୁଣୁଛୁ ଯେ ସେ ଘରୁ ଗ୍ୟାସ୍ରୁ କିମ୍ବା କୌଣସି ପ୍ରକାର ଲାଗିଛି। 12ଟା ବେଳକୁ ଆମେ ଦେଖିଲୁ ଯେ ଲୋକ ହାଲ୍ଲା କରିବାରୁ ଆମେ ଆସି ଦେଖିଛୁ ଯେ ନିଆଁ ଲାଗି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଆଁ ଲାଗିଗଲାଣି। ଆମେ ଯେଉଁ ଗାଁର ପିଲାମାନେ ସବୁ ମିଶିକି ଲିଭେଇଲୁ। କିଛି ସମୟ ପରେ ଦମକଳ ଗାଡ଼ି ଆସିଲା। ମୁଁ ସରକାରଙ୍କ ପାଖରେ କି ସରପଞ୍ଚ ହେଉ କି ଆପଣ ଆମର ଯେକୌଣସି ସରକାରୀ ସଂସ୍ଥାକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମାନଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। 12ଟା ବେଳେ ନିଆଁ ଲାଗିଛି, ଦମକଳ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଛି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।